Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍କେ ଦିଲ୍ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ତ ଏଇଟା ଜାଣୁଥିବେ କାଁ ସବୁ ହେଉଛି ମୋର୍ ସାଙ୍ଗେ ଯେ। ଆଉ ମୋତେ ବହୁତ ଲୋକ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମାନେ କହିଛନ୍, ବହୁତ ଭଲସେ ବୁଝେଇଛନ୍। ତ ସେଥିର୍ଲାଗି ମୁଇଁ ଫେନ୍ ପାଇଁ ଏଇଟା ଭିଡ଼ିଓ କରୁଛେ। ବାକି ମୋର୍ ମନ୍ କିନି ଫ୍ରେଣ୍ଡସ୍, ଭିଡ଼ିଓ କରବାର୍ କି ନାଇଁ ଲାଗ୍ବାର୍ ନ। ଆରୁ ବାବୁ ତ ଆମର୍ ହଷ୍ଟେଲ୍କେ ଗଲା, ଆଉ ମୁଇଁ କାର୍ ସାଙ୍ଗେ ଭିଡ଼ିଓ ବନାମି, କାହାକେ ନେଇକିରି ଭିଡ଼ିଓ ବନାମି, କାଣାକେ ନେଇକିରି ଭିଡ଼ିଓ ବନାମି? ତ ସେଥିର୍ଲାଗି ମୁଇଁ ଭିଡ଼ିଓ ଆଉ ନାଇଁ ବନାନ ବୋଲି ଭାବୁଥିଲି। ବାକି ଯେନ୍ ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କରିଛେଁ, ବହୁତ ଲୋକ୍ ବହୁତ ବଢ଼ିଆ କହିଛନ୍ ଆଉ ମତେ କହୁଛନ୍। ମୁଇଁ ଜାଣୁଛେଁ ବି, ମୁଇଁ ବୁଝୁଛେଁ ବି, ବାବୁକେ ଆମେ ବାହାରେ କେନ୍ଠାନେ ଗୁଟେ ନାଇଁ ରଖିନି ଯେନ୍ଠାନେ କି ଭଲସେ ନାଇଁ ରହେବା, ହେନ୍ତା ନାଇଁ। ସେ ବାବୁ ଆମର୍ ଭଲସେ ଅଛେ। ବାକି ମୋର୍ ମନ୍ ଭଲ୍ ନାଇଁ ଲାଗ୍ବାର୍। ସମସ୍ତେ କହୁଛନ୍ କି ବାବୁ ତମର୍ ଯାଇଛେ ଯେ ଆଉ ନାଇଁ ଆସେ କ୍ୟାଁ ଘରକେ, ବାବୁ ତ ଆସ୍ବା ଫେନି, ପଢ଼ି ଯାଇଛେ ବୋଲି କହୁଛନ୍। ବାକି କିନି ଫ୍ରେଣ୍ଡସ୍, ମତେ ହେନ୍ତା ନାଇଁ ଲାଗ୍ବାର୍। ବାବୁ ଆମର୍ ଯେଭେ ଆସ୍ବା ବିଲ ଦିନେ ଅଧେ କେନୁ ଆସ୍ବା, ଗାଁ ହେଲା ଆଇବା, 2 ଦିନ, 3 ଦିନ, 4 ଦିନ ରହେବା। ସବୁଦିନ ତ ଆନେ ରହେ। ଆଗ ଯେନ୍ତା ଆମେ ଦୁଇ ମା ପୁଅ ରହୁଥିଲୁ, ଗୁଟେ ଠାନେ ଶୋଉଥିଲୁ, ମୋର୍ ମୁହଁକେ ଦେଖିକି ଯେନ୍ତା ଜାନି ପାଉଥିଲା, ହେନ୍ତା ତ ଆନେ ହୁଏନ। ଇହାନି ସ୍କୁଲକେ ପଢ଼ିଗଲେ ଛୁଆମାନେ ମୋର୍ ଜୀବନଟା ଧକ୍ କରୁଛି, ବା ମୋ ବାବୁ ପଢ଼ିଯିବା କେନ୍ତିକା ବୋଲଛେ। ସ୍କୁଲରୁ ଛୁଟି ପାଇଲେ ବା ବାବୁ ଆମର ଛୁଟି ପଡ଼ି ଆଉଥିବା କେନ୍ତିକା ବୋଲଛେ। ମୋବାଇଲ ଦେଖୁଛେ ଦେଖୁଛେ, ଘରେ ଶୁଇଛେ ଶୁଇଛେ, ବାବୁ ଆମର ଆଉଥିବା କେନ୍ତିକା, ଖାଇବା ପିଇବା ବାକି ମତେ ଲାଗୁଛି। ସରି ଫ୍ରେଣ୍ଡସ୍, ହେନ୍ତା ଜଣେ ଆଇଥିଲେ ତ ସେଥିର୍ଲାଗି ମୁଇଁ ଆଗକେ ପଳେଇ ଆସିଲି। ତାପରେ କଥା ଟିକେ ହେଲି ଆରୁ। ତ ହେଟା କଥା ଇହାନି ଏନ୍ତା ଚାଲିଛେ ମୋରଟା, ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଯାହିଁ ଗଲେ ବାବୁର୍ ମୁହଁ ଦିଶୁଛେ। ମୁଇଁ ହଠାତ୍ କଲା ବାବୁ ଆମର ଆଉଥିବା କେଁ ଜାଗା, ବାବୁ ଡାକୁଛି କେଁ ଜାଗା, ମତେ ବଢ଼ିଆ ଲାଗଲା। ଆର୍ ଆପଣମାନେ ସମସ୍ତେ ବିଶ୍ୱାସ ବି ନାଇଁ କରନ୍, ବାବୁକେ ଆମର ମୁଇଁ ଛାଡ଼ିକିରି ଆସିଲି ଆଉ ଘରେ ବାଉରି ବାଗି ପୁରା ବାବୁ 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 ବୋଲେ ବାବୁ। ଇଟୁଡ଼ା ମୁଇଁ କେଭେ ଆମର୍ ବାବୁର୍ ନାଁ ବି ନାଇଁ ଧରି, ସବୁବେଲେ ବାବୁ, ସୁନା, ଗେଲି, ଧନ ବୋଲେ, କେବେ ନାଁ ବି ମୁଇଁ ନାଇଁ ଧରି। ସେଥିର୍ଲାଗି ବୋଲିକି ବି ବେଶୀ କରି ବି ସହି ନାଇଁ ପାରବାର୍। ବାବୁ ଆମର୍ ଗଲା ଯେ ମୁଇଁ ନିଜେ ସବୁଦିନ ବାବୁକେ ଆମର୍ ବାହାରେ ପଢ଼ାମା ବୋଲେ, ମୁଇଁ ନିଜେ ହିଁ ଇଚ୍ଛା କରିକି ବାବୁକେ ଆମର୍ ବାହାରେ ରଖ୍ମା, ହଷ୍ଟେଲରେ ପଢ଼ାମା ବୋଲେ। ବାକି ଏନ୍ତା ଲାଗ୍ବା ବୋଲି ମୁଇଁ ନାଇଁ ଜାନି, ଏନ୍ତା ଏତ୍କି ଖରାପ ଲାଗ୍ବା, ମତେ ଏତ୍କି ବାଧବା ବୋଲି ମୁଇଁ ନାଇଁ ଜାନି। ଭଲସେ ଅଛେ ସେନୁ ସବେ କହୁଛନ୍ ମତେ, କାନ୍ଦଲେ କିନି ମତେ ସବେ ଗାଲି ହଉଛନ୍। ଆଜ୍ଞା ତ ମତେ ବହୁତ ଗାଲି ହଉଛନ୍, ରିସ୍ମି ହଉଛନ୍। ଯେନ୍ ଆଡ଼ୁ ଆସିଲେ ଖାଲି କାନ୍ଦୁଛନ୍, ଯେନ୍ ଆଡ଼ୁ ଆସିଲେ କାନ୍ଦୁଛନ୍। କେନ୍ ଆଡ଼କେ ଯାଇକି ନିଜର୍ ମନ୍କେ ବୁଝେଇକିରି ଆସିଲା ଟିକେ ଘରେ ଫେନ୍ କାନ୍ଦୁଛନ୍ ବୋଲି ମତେ ବହୁତ ରାଗ ହଉଛନ୍। ଆଉ ସେ ଘରେ ଘିଆ ବି ନାଇଁ ରହେବାର୍, ସବୁବେଲେ ତାକର୍ କାମ୍ ଧାମ୍ କରି ତାକର୍ ମନଟା ସେମାନେ ଲଗଉଛନ୍ କାମ୍ ଧାମ୍ରେ, ଆରୁ ସବୁ କଥାକେ ଭୁଲବାକେ ଚେଷ୍ଟା କରୁଛନ୍। ବାକି ମୁଇଁ ନାଇଁ ପାରବାର୍ ଭୁଲି, ସବୁ କଥା ମୋର୍ ମନେ ପଡୁଛେ। ଆଉ ମୁଇଁ ଆଜକା ଭିଡ଼ିଓ ବନାଲି ଏଥିର୍ଲାଗି କି ମତେ ବହୁତ ଲୋକ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍, ସେଥିର୍ଲାଗି ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ବହୁତ ସାରା। ଆଉ ଏନ୍ତା ଆଶୀର୍ବାଦ, ଏନ୍ତା ଭଲ ପାଇବା ଆମର୍ ଉପରେ ରଖିଥିବେ, ବାବୁକେ ଆମର ଏନ୍ତା ଆଶୀର୍ବାଦ ସବୁଦିନ ଲାଗି କରୁଥିବେ। ଆପଣମାନଙ୍କ ସମକିରର୍ ଭଗବାନଙ୍କର ଆଶୀର୍ବାଦ ବହୁତ ଜରୁରତ ଅଛି ବାବୁକେ ଆମର୍, ଯେନ୍ତା ପଢ଼ିକିରି ଭଲସେ ପାଠ ସାଠ ପଢ଼ିକିରି ବଡ଼ ମଣିଷଟେ ହେବା। ଆଉ ଆଜକା ଫୋନ୍ କରିଥିଲା, କଥା ହେଲୁ ଆମେ। ଆଜକା କଲ୍ କରିଥିଲା, ସେଥିରେ ମତେ ଟିକେ ବାକି ମନ ଭଲ୍ ଲାଗୁଛେ। ତ ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇପାରୁଛେ ଆମ୍ନା ସାମ୍ନି, ବାକି ନହେଲେ ମୁଇଁ ତ କଥା ବି ହେଇ ନାଇଁ ପାରୁଥାଇ। ଏନ୍ତା ଭିଡ଼ିଓ କ୍ୟାମେରା ମତେ ଉଠାବାର୍କେ ବି ମନ ନାଇଁ ଲାଗୁଥାଇ। ଯେତେବେଲେ ମୁଇଁ ଭିଡ଼ିଓ କଲେ ମୋର୍ ପୁଅ ମୋର୍ ସାଙ୍ଗେ ଥାଏନ, ଇହାନି ଭିଡ଼ିଓ କଲେ ମୁଇଁ କ୍ୟାମେରା ଉଠାଲେ ହିଁ ମୋର୍ ମନ ନାଇଁ ଲାଗ୍ବାର୍ ଭିଡ଼ିଓ କରବାର୍ ଲାଗି। କଥା ହେଲି ବାକି ଆଜକା ବାବୁ ଆମର୍ ଫୋନ୍ କରିଥିଲା, ଆମେ ମେସେଜ୍ କରିଥିଲି ତାଙ୍କର ଆଜ୍ଞାକୁ କି ବାବୁ ଆମର୍ କଥା ହେମି, ବାବୁ ସାଙ୍ଗେ ଟିକେ କଥା କରିନେବେ ବୋଲିକିରି। ତ ବାବୁ ଆମର୍ କଥା ହେଲା, ଭଲ୍ ଲାଗଲା କଥା ହେଲି ଟିକେ ବାକି ଯେ। ଆଉ ଫ୍ରେଣ୍ଡସ୍, କଥା ବି ନାଇଁ ହେଇପାରବା, ମନ୍ ଭଲ୍ ଲାଗ୍ବା ଯେ। ବାକି ବାବୁ ଭଲସେ ଅଛି। ମତେ କହେଲା ତାର୍ ରୁମାଲ୍ ନେ ବୋଲି କହିଲି, ରୁମାଲ୍ ନେ ନେଇ, ରୁମାଲ୍ ଦୁଇଟା ଆନିଦେବ ମା ବେଲେ ଆମେ ରବିବାର ଫେନ୍ ଯିମୁ ତାହାକେ ଦେଖି। ଆରୁ ତାକର୍ ଆଜ୍ଞାକୁ ମୁଇଁ ମେସେଜ୍ କରିଥିଲି, ତ ସେ ଆଜ୍ଞା ମତେ ନିଜେ ବି କହିଲେ କି ମୁଇଁ ଭଏସ୍ ମେସେଜ୍ କରିଥିଲି ଆଉ ମେସେଜ୍ ଲେଖିକିରି ବି କହିଥିଲି ଦୁଇଟା। ତ ମୋର୍ ଭଏସ୍ ଶୁନିକିରି ଆଜ୍ଞା କହିଲେ କି ଆପଣ ତ ଜହ ରହି ନାଇଁ ପାରବାର୍, ଆପଣଙ୍କର ବାବୁ କେତେ ଭଲସେ ରହୁଛି। ଆଉ ମୋତେ କହିଲେ, ମ୍ୟାଡ଼ାମ୍, ଆପଣଙ୍କର ବାବୁ ତ ବହୁତ ଶାନ୍ତ, ବହୁତ ଶାନ୍ତ ଛୁଆ ଗୋଟିଏ। ଆମେ ତ ଏତ୍କି ଶାନ୍ତ ଛୁଆ ନାଇଁ ଦେଖିଥାଇ। ଆମର ହଷ୍ଟେଲରେ ପଢ଼ିଲା କରି ହେତ୍କି ଶାନ୍ତ ଛୁଆ ଆମେ ଦେଖିଲୁ। ଆଉ ବହୁତ ସୁନ୍ଦର ଆପଣଙ୍କର ବାବୁ, ଯାଣା କହିଲେ ସବୁ କଥା କି ହଁ ବୋଲୁଛନ୍, ଆଉ କେତେବେଲେ ବି କନ୍ଦା ରଡ଼ା ନାଇଁ କରବା, ଯାଣା ଦେଲେ ଖାଇ ନଉଛନ୍। ଆଉ ଦେଖିବେ ତ କେତେ ବଢ଼ିଆ ଆପଣଙ୍କର ବାବୁ ପାଠ ପଢ଼ବା ଆଉ କେତେ ବଢ଼ିଆ ଆମର୍ ସ୍କୁଲର ନାଁ ରହବା ବୋଲିକିରି ମୋତେ ବହୁତ ସାରା କହିଲେ। ଏନ୍ତା ସପୋର୍ଟିଂ, ଯେନ୍ଟାକି ସପୋର୍ଟ ମୋତେ ଭଲ୍ ଲାଗଲା ମୋର୍ ମନ୍କେ। ଏନ୍ତା କଥା ମାନେ କହି ମୋତେ ବୁଝାଲେ, ସେତ୍କି ମୋର୍ ମନଟା ଟିକେ ମୋତେ ଭଲ୍ ଲାଗୁଛେ। ଆଉ ମୁଇଁ ଏଥିଲାଗି ଆପଣଙ୍କୁ ସମସ୍ତଙ୍କୁ କହିବାର୍ ଲାଗି ଟିକେ ଫେର୍ ଭିଡ଼ିଓ କରି ପକାଲି। ଆଉ ବହୁତ ଲୋକ ବହୁତ ସାରା ମୋତେ କମେଣ୍ଟ ବି କରିଛନ୍, ସେଥିର୍ଲାଗି ଆପଣଙ୍କୁ ସମସ୍ତଙ୍କୁ ଫେନ୍ ପାରି ଧନ୍ୟବାଦ। ଏନ୍ତା ସପୋର୍ଟ ଆଶୀର୍ବାଦ କରିଥିବେ। ଆଉ ଆମେ ଏଥର ଫେନ୍ ଯିମୁ ବୋଲଛୁଁ, ଇ ରବିବାର ଫେନ୍ ଯିମୁ, ତାକେ ଫେନ୍ ଦେଖିକି ଆସ୍ମୁ ବୋଲଛୁଁ। ଯେତେ ଦେଖିଲେ, ଯେତେ କଥା ହେଲେ ବି ମନେ ବୁଝବାର୍। ସବୁଦିନ ଲାଗି ଏନ୍ତା ଛାଡ଼ିକିରି ପଳେଇ ଆସ୍ଲି ଆଉ ନାଇଁ ଦେଖେନ କେଭେ। ବାକି ମୋ ଜୀବନ ଖାଲି ମତେ ଲାଗୁଛେ କେନ୍ତା ଗୋଟେ ପୁରା ଆତ୍ମା ଭିତରୁ ପୁରା ତଡ଼ପି ଯିବାର୍କେ ହେଇଯାଉଛେ। ଆରୁ ମୁଇଁ କିନି ଫ୍ରେଣ୍ଡସ୍ ସବୁଦିନ ଲାଗି ଦୁଃଖୀ ହିଁ ଏ। ଭଗବାନ ମତେ ସୁଖ କମ୍ ଦେଇଛନ୍, ଦୁଃଖ ବେଶୀ କରି ଦେଇଛନ୍। ଗୁଟେ ପରେ ଗୁଟେ, ଗୁଟେ ପରେ ଦୁଃଖ ଲାଗିଛେ ନ। ତ ସେଥିର୍ ଲାଗି କରି ବି ବେଶୀ କରି ମୁଇଁ ଟିକେ ସହି ନାଇଁ ପାରବାର୍। ଆଉ ସୋସିଆଲ ମିଡ଼ିଆରେ ତ କହି ନାଇଁ ହୁଏ କେନ୍ସି କଥା ବି, ବାକି ଆପଣମାନେ ସମସ୍ତେ ଜାଣିପାରୁଥିବେ ମୋର୍ ଇହାନି କେନ୍ତା ଚାଲିଛେ, କାଣା ଚାଲିଛେ ଯେ। ଆଉ ଏତ୍କି ମୁଇଁ କହେବାକେ ଚାହୁଁଥିଲି, ମତେ ଯେତେ ଦୁଃଖ ଦେଲେ ଦେଉନ୍ ପାଲକେ ମହାପ୍ରଭୁ ଭଗବାନ, ବାକି ମୋର୍ ପୁଅକେ ଭଲସେ ରଖିଥାଉନ୍, ଭଲସେ ପାଠ ସାଠ ପଢ଼ିକିରି ଭଲ୍ ମଣିଷଟିଏ ହଉ, ଏଇଟା ମୋର୍ ଆଶା ଆଉ ବିଶ୍ୱାସ। ଆପଣମାନେ ବି ସମସ୍ତେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ, ମମତା ଏନ୍ତା ମୋର୍ ପୁଅକେ ସବୁଦିନ ଲାଗି ଦେଇଥିବେ। ଏନ୍ତା ଏଠାନେ ଆମେ ଭିଡ଼ିଓ କରୁ, ଏଠାନେ ଆମେ ଭିଡ଼ିଓ କରୁ, ମୋର୍ ପୟାରେ ଥାଏ, ମୋର୍ ପୁଅ ଏଠାନେ ଏନ୍ତା ପୟାରେ ଥାଏ। ଆରୁ ହାଇ କରିଥ ବେଟା, ହାଇ କରିନିଏ ବେଲେ, ହାଇ ଫ୍ରେଣ୍ଡସ୍, କେନ୍ତା ହେଇଛ ଆପଣମାନେ ସମସ୍ତେ, ନମସ୍କାର ବୋଲେ ହେ ଦୁଇ ପଦ କହି, ବାକି କ୍ୟାମେରା ସାମ୍ନାରେ ଦୁଇ ପଦ କହେ। ଆଉ ମୁଇଁ କେନ୍ କଥାରେ କହି ନାଇଁ ଜାଣିଲେ, ଏଟାନେ କହିଲ ମା, ସେଟାନେ କହିଲ ମା। ବୁଝେନ ତ ଚାଲୁନ୍ ଫିର୍ ଏତ୍କି ମୁଇଁ କହିବାକେ ଚାହୁଁଥିଲି। ଆଉ ମତେ ସମସ୍ତେ ରାଗ ହଉଛନ୍ କାନ୍ଦବାର୍ ଲାଗି, ମୁଇଁ ହେଥିର୍ ଲାଗି ଆନେ କାନ୍ଦେନ। ବାବୁ ଆମର ଭଲସେ ଅଛି, ଭଲ୍ ଜାଗାରେ ଅଛି, ବାକି ମନ୍ ବୁଝେଇ ନାଇଁ ପାରବାର୍, କାଣା କରମି ହେଲେ କହୁନ୍। ତ ମୁଇଁ ଗଲେ ଆପଣଙ୍କ ସାଙ୍ଗେ ମୁଇଁ ଭେଟ ପକାମି ବାବୁକେ ଆମର୍, ଫେନ୍ ପାରି ଆପଣମାନେ ସମସ୍ତେ ଦେଖିବେ। ରବିବାର ଦିନ ଆମେ ଯିମୁ ବୋଲଛୁଁ କହୁଛୁଁ। ତ ଚାଲୁନ୍ ଫିର୍ ରହେମା, ଏତ୍କି ମୁଇଁ କହେବାକେ ଚାହୁଁଥିଲି। ବାବୁ କଲ୍ କରିଥିଲା, କଥା ହେଲି, ଭଲ୍ ଲାଗଲା, ଭଲସେ ବାବୁ ବି ଅଛି। ଆପଣମାନେ ଏନ୍ତା ସ୍ନେହ ଆଶୀର୍ବାଦ ମୋର୍ ପୁଅ ଉପରକେ ରଖିଥିବେ। ଆଉ ମୋରଟା ଚାଲିଛେ ନ ଏନ୍ତା, ମୁଇଁ ଇହାନେ ଆପଣଙ୍କ କଥା ହଉଛେଁ, ଆଜ୍ଞା ବସିକିରି ଘର ଭିତରେ ଯିମି ଆର୍ କାନ୍ଦମି, ଏନ୍ତା ଲାଗିଛେ ନ ମୋରଟା। ଆର୍ ଏକଲା ରହିବାଟା କିନି ଫ୍ରେଣ୍ଡସ୍, ଇଟା ହଉଛେ ବହୁତ ବଡ଼ ଦୁଃଖଟିଏ। କିଏ ନାଇଁ ଥିବେ ଘରେ, କିଏ ଖାଇବାକେ ନାଇଁ ପାଇଲେ ବି ରହିପାରବେ, ବାକି ଲୋକଙ୍କର ହାତ ଥିବାର କଥା ଯେତେବେଲେ କି ମୁଇଁ ଅଛେଁ, କିଛି ନାଇଁ ହୁଏ ବୋଲିକି ଜଣେ କହେବାର୍ ଲାଗି। ବାକି ମୋର୍ ଲାଗି କିଏ ବି ନାଇଁନ। ମୋର୍ ଲାଗି ମୋର୍ ପୁଅ ସବୁ ଏ ଥିଲା, ଆର୍ ସବୁଦିନ ଲାଗି ମୋର୍ ପୁଅ ହିଁ ମୋର୍ ସବୁ ଏ। ମୁଇଁ ଏନ୍ତା ବସିଥିଲେ ଯଦି କେନ୍ ସବୁ କଥା ତ କହି ନାଇଁ ହୁଏ ସୋସିଆଲ ମିଡ଼ିଆରେ। ବସିଥିଲେ ଆସିଲେ ମୋର୍ ମୁହଁକେ ଦେଖିକିରି ମୋର୍ ପୁଅ ଜାନି ପକଉଥିଲା, ମତେ କହିବାକେ ବି ନାଇଁ ପଡ଼େ। ମୋର୍ ମୁହଁକେ ଦେଖିକିରି ବାବୁ ଆମର୍ ଜାନି ପକେ, ମୋର୍ ମା ଆଜକା ହସୁଛେ କି କାନ୍ଦୁଛେ, ମୋର୍ ମା କେନ୍ତା ହେଇଛେ ବୋଲିକିରି। ତ ଚାଲୁନ୍ ଫିର୍ ଯଦି ହେବା ତ ମୁଇଁ ଭିଡ଼ିଓ ବନାମି, ଆପଣଙ୍କ ସହ କଥା ହେମି। ଆଉ ମନ ନାଇଁ ଲାଗଲେ ଆନା କରେନ, ଆଶୀର୍ବାଦ କରବେ, ଭଲ ପାଇବା ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।